ପାତ୍ରମୁଣ୍ଡାଠାରେ ଯାନୀ ବାଲିଯାତ୍ରା ଉଦଯାପିତ। ନବରଙ୍ଗପୁର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ପାତ୍ରମୁଣ୍ଡାଠାରେ 9 ଦିନିଆ ଯାନୀ ବାଲିଯାତ୍ରା ଶୁକ୍ରବାର ଉଦଯାପିତ ହୋଇଯାଇଛି। 9 ଦିନ ଧରି ହସ ଉଲ୍ଲାସରେ ଯାନୀ ଓ ଗୁରୁମାଇମାନଙ୍କ ଦ୍ୱାରା ପୂଜାର୍ଚ୍ଚନା କରାଯାଇଥିଲା। ବାଲି ସଂଗ୍ରହ କରିବା ଦିନଠାରୁ ଗ୍ରାମଟି ଉତ୍ସବ ମୁଖର ହୋଇଉଠିଥିଲା। ଏହି ବାଲିଯାତ୍ରା 3 ବର୍ଷରେ ଥରେ ଅନୁଷ୍ଠିତ ହେଉଥିବା ବେଳେ କୋଭିଡ କଟକଣା ଯୋଗୁଁ 2 ବର୍ଷ କୌଣସି ଯାନିଯାତ୍ରା ଅନୁଷ୍ଠିତ ହୋଇପାରିନଥିଲା। ତେଣୁ ଚଳିତ ବର୍ଷ 6 ବର୍ଷର ବ୍ୟବଧାନରେ ପାତ୍ରମୁଣ୍ଡା ଗ୍ରାମଠାରେ ବାଲିଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ବାଲିଯାତ୍ରାରେ 9 ଦିନ ଆଗରୁ ଗ୍ରାମର ଏକ ପୋଖରୀରୁ ବାଲି ସଂଗ୍ରହ କରାଯାଇ ସଂଗ୍ରହ ବାଲିକୁ ନୂଆ ଚାଙ୍ଗୁଡ଼ାରେ ଗ୍ରାମର ବାଲି ଘରେ ବା ବାଲି ଛାମୁଣ୍ଡାରେ ରଖାଯାଇଥିଲା। ନୂଆ ଚାଙ୍ଗୁଡ଼ାରେ ବାଲି ରଖି ବିହନ, ଧାନ, ମାଣ୍ଡିଆ, ମକା ଆଦି ସମସ୍ତ ପ୍ରକାରର ମଞ୍ଜିକୁ ବୁଣି ଗଜା କରିବା ନିମନ୍ତେ ଯାଇଥିଲା। ଚାଙ୍ଗୁଡ଼ାର ବିହନକୁ ପ୍ରତ୍ୟେକ ଦିନ ହଳଦୀ ପାଣି ଛିଞ୍ଚି ଯାନୀ ଓ ଗୁରୁମାଇମାନଙ୍କ ଦ୍ୱାରା ପୂଜାର୍ଚ୍ଚନା କରାଯାଉଥିଲା। ବାଲି ରାବିବା ଠାରୁ 9 ଦିନ ଧରି ସଞ୍ଜ ବେଳକୁ ବାଲି ଛାମୁଣ୍ଡାରେ ଗ୍ରାମର ଯୁବକ ଯୁବତୀ ପାରମ୍ପରିକ ବାଦ୍ୟର ତାଳେ ତାଳେ ନୃତ୍ୟ କରାଯାଉଥିଲା। ଶୁକ୍ରବାର ନବମ ଦିନରେ ବିଭିନ୍ନ ଦେବାଦେବୀଙ୍କ ପ୍ରତୀକ ଲାଠି, କୁର୍ଚି, ଗାଦି ସହିତ ପାରମ୍ପରିକ ବାଦ୍ୟର ତାଳେ ତାଳେ ବାଲି ଚାଙ୍ଗୁଡ଼ାକୁ ଯୁବତୀ ଓ ମହିଳାଙ୍କ ମୁଣ୍ଡରେ ବୋହି ଯାନୀ ଓ ଗୁରୁମାଇମାନଙ୍କୁ ନେଇ ଏକ ବିରାଟ ପଟୁଆରରେ ବାଲି ପଡ଼ିଆ ଅଭିମୁଖେ ବାହାରିଥିଲା। ଏହି ପଟୁଆରରେ ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନୀ ଓ ତାଙ୍କ ଧର୍ମପତ୍ନୀ କୌଶଲ୍ୟା ପ୍ରଧାନୀ ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା। ପଟୁଆରଟି ବାଲି ପଡ଼ିଆଠାରେ ପହଞ୍ଚିବା ପରେ ଆଦିବାସୀ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରାଯାଇ ବାଲିଯାତ୍ରାକୁ ସମ୍ପନ୍ନ କରାଯାଇଥିଲା।